ଜିଲ୍ଲାରେ ଏକ ମହିଳା କନଷ୍ଟେବଳ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇ ମାଲକାନଗିରି ଜିଲ୍ଲାରେ ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ସଦର ମହକୁମାରେ ଥିବା ସାମ୍ବାଦିକ ଭବନ ପରିସରରେ ଏକତ୍ରିତ ହୋଇ ଏକ ବୈଠକରେ ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କୁ ତୁରନ୍ତ ଗିରଫ କରିବା ସହ ଚାକିରିରୁ ବରଖାସ୍ତ କରିବା ପାଇଁ ଦାବି କରିଛନ୍ତି। କୋଭିଡ-19 ନିୟମକୁ କାର୍ଯ୍ୟରତ ମହିଳା କନଷ୍ଟେବଳ ପିନୁ ନାୟକ ପାଳନ ନ କରି କର୍ତ୍ତବ୍ୟ ସମୟରେ ମାସ୍କ ପିନ୍ଧିନଥିବା ଭିଡିଓ ଭାଇରାଲକୁ ନେଇ ସାମ୍ବାଦିକଙ୍କ ଉପରେ ଦାଦାଗିରି ଦେଖାଇବା ସହ ମାଡ଼ ମାରିଥିଲେ। ସାରା ରାଜ୍ୟରେ ଏହି ଘଟଣାକୁ ନେଇ ଆନ୍ଦୋଳନର ଡାକରା ଦିଆଯାଇଥିବା ବେଳେ ମାଲକାନଗିରି ଜିଲ୍ଲାର ସାମ୍ବାଦିକମାନେ ରାଜ୍ୟ ଏଥିପ୍ରତି ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନରେ ସାମିଲ ହୋଇ ସମସ୍ତ ସରକାରୀ କାର୍ଯ୍ୟକୁ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଜିଲ୍ଲା ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ସହ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସରକାର ସାମ୍ବାଦିକମାନଙ୍କ ପ୍ରତି ସାମ୍ବାଦିକ ସୁରକ୍ଷା ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି। ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।